ଅପରାଧ ଘଟାଇଥିଲେ 42 ବର୍ଷ ତଳେ, ତାର ଶୁଣାଣି ହେଲା 42 ବର୍ଷ ପରେ। ହେଲେ ଶୁଣାଣି ବେଳେ ଅପରାଧୀଙ୍କର ବୟସ ହୋଇଯାଇଥିଲା 90 ବର୍ଷ। ଆଉ ଏବେ 90 ବର୍ଷର ବୃଦ୍ଧଙ୍କୁ ହୋଇଛି ଆଜୀବନ କାରାଦଣ୍ଡ। ତେବେ ଏଠି କୁହାଯାଉଛି, ଯେତେବେଳେ ଅଭିଯୁକ୍ତ ଜଣକ ମୃତ୍ୟୁ ମୁହଁରେ ପଡ଼ିଛି, ସେତେବେଳେ ତାକୁ ମିଳିଛି ଆଜୀବନ କାରାଦଣ୍ଡ। ନ୍ୟାୟ ବ୍ୟବସ୍ଥାର ଏଭଳି ଅଜବ ନୀତି ଏବେ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଫିରୋଜାବାଦରେ। ଫିରୋଜାବାଦରେ ଜଣେ 90 ବର୍ଷର ବୃଦ୍ଧଙ୍କୁ ମିଳିଛି ଆଜୀବନ କାରାଦଣ୍ଡ, ଏହା ସହ 55,000 ଟଙ୍କାର ଜରିମାନା। ସୂଚନା ଅନୁସାରେ 1981 ମସିହାରେ 10 ଜଣ ଦଳିତଙ୍କୁ ଗୁଳି ମାରି ହତ୍ୟା କରିଥିଲେ ଏହି ବୃଦ୍ଧ ଜଣକ। ଏହି ଘଟଣାରେ ଅନ୍ୟ 3 ଜଣ ଗୁରୁତର ଆହତ ମଧ୍ୟ ହୋଇଥିଲେ। ତେବେ ଏହି ମାମଲାରେ 10 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଦୀର୍ଘ ବର୍ଷର ବିଚାର ମଧ୍ୟରେ ହିଁ 9 ଜଣ ଅଭିଯୁକ୍ତଙ୍କର ମୃତ୍ୟୁ ହୋଇସାରିଛି। ଜୀବିତ ଥିଲେ ଏକମାତ୍ର ଦୋଷୀ, ଯାହାକୁ ଏବେ ପାଖାପାଖି 90 ବର୍ଷ। ଏ ବୟସରେ ଶୁଣାଣି କରି କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇବା ସହ 55,000 ଟଙ୍କାର ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛି କୋର୍ଟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।